ଅପୂରଣୀୟ କ୍ଷତି। ଗୋଟେ ସମୟରେ ଯେତେବେଳେ ଯିଏ କହନ୍ତି ନା ଯେ ରାଜା ସବୁବେଳେ ରାଜା ହେଇକି ଥାଏ, ତେଣୁ ଅଭିଜିତ ମଜୁମଦାର ସାର୍ ତାଙ୍କର ଗୀତ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ, ମାନେ ସେ ବହୁତ ଯେବେରୁ ଆରମ୍ଭ କରିଥିଲେ ସେବେରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗୀତ ବନେଇଛନ୍ତି, ଏବେ ବି ସେଇ ସବୁ ଗୀତ ବି ବାଜୁଛି। ତେଣୁ ସଙ୍ଗୀତ ଦୁନିଆ କଥା କୁହନ୍ତୁ କିମ୍ବା ସିନେମା ଦୁନିଆ କଥା କୁହନ୍ତୁ, ଅପୂରଣୀୟ କ୍ଷତି। ଏଭଳିଆ ଜଣେ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର, ତାଙ୍କୁ ହରାଇବା ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା। ବହୁତ ମଜାଦାର ଲୋକ, ତାଙ୍କ ମନରେ କିଛି ନଥାଏ। ସେ ଯାହା କହନ୍ତି ମୁହଁରେ କୁହନ୍ତି, ଭଲ ଲାଗିଲେ ଭଲ କୁହନ୍ତି, ଖରାପ ଲାଗିଲେ ଖରାପ କୁହନ୍ତି। ଏବଂ ତାଙ୍କ ସହିତ କାମ କରିବାର ମାନେ ସେ ସବୁବେଳେ ସମସ୍ତ ସଜେସନଟାକୁ ନିଅନ୍ତି, ସେ ଡିରେକ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଏବଂ ମିଶିକି ଯେଉଁ ଆଭା ମୋତେ, ମୁଁ ଯେତେବେଳେ କାମ କରିଥିଲି ମୋ ହିରୋ ହିସାବରେ ଚାଇଲ୍ଡ ଆର୍ଟିଷ୍ଟରେ କରିଥିଲି, କିନ୍ତୁ ଯେତେ ବଡ଼ ହେଲା ପରେ ଯେତେବେଳେ ହିରୋ ହିସାବରେ କରିଥିଲି, ସେତେବେଳେ ମୋତେ ଫିଲ୍ ହେଇନଥିଲା ଯେ ମୁଁ ଏଡ଼େ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କଥା ହେଉଛି ବୋଲି, କାରଣ ସିଏ ବହୁତ ଫ୍ରେଣ୍ଡଲି ଆଟମସ୍ଫିୟର କ୍ରିଏଟ୍ କରନ୍ତି, ମିଶିଯାଆନ୍ତି ଏବଂ ଅନେକ ସିଙ୍ଗର୍ସକୁ ସେ ଚାନ୍ସ ଦେଇଛନ୍ତି, ମଣିଷ କରିଛନ୍ତି। ଅନେକ ସିନେମାରେ ଗୀତ ତାଙ୍କର ସୋଲ୍ ହେଇଛି ଏବଂ ଗୀତ ହିଟ୍ ହେଲା ପରେ ସିନେମା ହିଟ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ବୋଲି ମୁଁ କହିବି। ମୁଁ ଲାଷ୍ଟ ତାଙ୍କ ସହିତ ବୋଧହୁଏ ଆମେ ମାନେ ମୁଁ ଏମିତି ତ ଦେଖା ହେଉଥାଏ ପାର୍ଟି ଫଙ୍କସନ୍ ସବୁଥିରେ, କିନ୍ତୁ ମୁଁ ତାଙ୍କ ଘରକୁ ଯାଇଥିଲି ପାଖାପାଖି ବର୍ଷେ ତଳେ। ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ଘରେ ମୋର ଅଲଗା ସିନେମାର ସେନ୍ସର ଥିଲା ଏବଂ ସେ ସମୟରେ ତାଙ୍କ ସହିତ ଭେଟିଥିଲି। ସିନେମା ବିଷୟରେ ଚର୍ଚ୍ଚା ହେଇଥିଲା, କ'ଣ କ'ଣ କେମିତି ସେ ସମୟ ବିତଉଥିଲେ। ଲେଜେଣ୍ଡାରୀ ଆମର ଅକ୍ଷୟ ମହାନ୍ତି ସାର୍, ଏମିତି ସାର୍, ତ ସାର୍ଙ୍କଠୁ ବହୁତ ଷ୍ଟୋରି ଶୁଣିବାକୁ ମିଳୁଥିଲା ଯେ କୁହନ୍ତି ଯେ ସିନେମା ଦୁନିଆ କେମିତି ଏକଜୁଟ ହେଇକି ସେମାନେ ଥିଲେ ଏବଂ ଏକଜୁଟ ହେଇକି କାମ କରୁଥିଲେ। ତେଣୁ ସବୁ ଜିନିଷ ବହୁତ କିଛି ଜିନିଷ ରହିଛି। ମେଲୋଡ଼ି କିଙ୍ଗ ଖାଲିଟାରେ ତାଙ୍କୁ କୁହାଯାଏ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯଦି ପ୍ଲେଲିଷ୍ଟ ଦେଖିବେ, ଯେକୌଣସି ଓଡ଼ିଆଙ୍କର ପ୍ଲେଲିଷ୍ଟରେ ତାଙ୍କର ଗୋଟେ ଗୀତ ତ ନିଶ୍ଚିତ ଥିବ, ଗୋଟେ ଗୀତ ନୁହେଁ, ଏକାଧିକ ଗୀତ ଥିବ। ଏବଂ ଯିଏ ମେଲୋଡ଼ିକୁ ମାନେ ଗୋଟେ ତାଙ୍କ ଜୀବନ ଥିଲା ଏବଂ ସେ ଜୀବନ ଦେଇ ଦେଇଛନ୍ତି ମେଲୋଡ଼ି ପାଇଁ, ଏବଂ ନିଶ୍ଚିତ ଭାବରେ ତାଙ୍କ ଗୀତ ସବୁଦିନ ପାଇଁ ରହିବ। କଳାକାରଙ୍କର କେବେ ମୃତ୍ୟୁ ନଥାଏ। ତେଣୁ କଳାକାର ସଙ୍ଗେ ସେ ଗାଇଛନ୍ତି ଏବଂ ତାଙ୍କର ସ୍ୱରର କେବେ ବି ସେ ଆଜି ପର୍ଯ୍ୟନ୍ତ, ଏବେ ବି ମୁଁ କହୁଛି ଯେ 100 ବର୍ଷ ପରେ ମଧ୍ୟ ନିଶ୍ଚିତ ତାଙ୍କ ଗୀତ ଦର୍ଶକମାନେ ଶୁଣୁଛି। ବହୁତ ବଡ଼ କ୍ଷତି ଏଇଟା, ଛୋଟ କ୍ଷତି ନୁହଁ, ବଡ଼ କ୍ଷତି ହିସାବରେ ନିଶ୍ଚିତ ଭାବରେ କୁହାଯିବ। କାହିଁକିନା କହନ୍ତି ନା ଯେ ଯେଉଁ ଜାଗାଟା ଖାଲି ହେଇଯାଏ ସେ ଜାଗା କେହି ନେଇପାରନ୍ତିନି, କୌଣସି ଜାଗା କେବେ କାହାରି ନେଇପାରନ୍ତିନି। ସମସ୍ତେ ନିଜ ଜାଗା ନିଜେ ତିଆରି କରନ୍ତି ଏଇ ଫିଲ୍ଡରେ ଏବଂ ସମସ୍ତଙ୍କ ଯିଏ ଯିଏ ଯାଇଛନ୍ତି, ଯାଉଛନ୍ତି, ସାର୍ ଆଜି ଚାଲିଗଲେ, ତେଣୁ ସେ ଜାଗା କେବେ ପୂରଣ ହେଇପାରିବନି। ହୁଏତ ନୂଆ ଆସିବେ, ହୁଏତ ନୂଆମାନେ ମଧ୍ୟ ଆଗକୁ ବଢ଼ିବେ, କିନ୍ତୁ ସେଇ ଯେଉଁ ଜାଗାଟି କେବେ ବି ପୂର୍ଣ୍ଣ ହେଇପାରିବ।